କ'ଣ ପାଇଁ କଲ? ହଁ, ମୁଁ ତମ ଫୋନକୁ ଅପେକ୍ଷା କରି ବସିଛି।
କାମ ହିଁ ତ କରୁଥିଲି ମ୍ୟାଡ଼ାମ୍, ଆପଣଙ୍କ କାମ।
ହଁ ତ କ'ଣ ହେଲା? କାମ ହେଲା କି ନାହିଁ? ତମେ ବୁଝିଲ ତ ସେ ଡିଏନଏ ରିପୋର୍ଟ କେମିତି ବଦଳେଇବ? ହଁ।
ଆରେ ମ୍ୟାଡ଼ାମ୍, ଡିଏନ୍ ରିପୋର୍ଟ ତ ସେତେବେଳେ ବଦଳିବ ନା, ଯେତେବେଳେ ଯିଏ ବଦଳାଇବା ପାଇଁ ରାଜି ହେବ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଆପଣଙ୍କୁ କହିଥିଲି ନା ମ୍ୟାଡ଼ାମ୍, ଏ କାମ ଏତେ ବି ସହଜ ନୁହେଁ। ଇଏ କୌଣସି ଫାଇଲ୍ ଖୋଲି ତା ଭିତରୁ ଗୋଟେ ପେପର ବାହାର କରି ଆଉ ଗୋଟେ ପେପର ରଖିଦେଲା ଭଳିଆ କାମ ନୁହେଁ। ଯଦି ଏ କଥା କିଏ ଜାଣିନିଏ, ଯିଏ କରିଥିବ ତା ଚାକିରି ଯିବ ତ ଯିବ, ଶେଷରେ ତାକୁ ଜେଲ୍ ଯାଇ ଚକି ବି ପେଶିବାକୁ ପଡ଼ିବ। ସେଇଥିପାଇଁ ଏ କାମ କରିବାକୁ କେହି ବି ରାଜି ହେଉନାହାନ୍ତି।
ମୁଁ ନା ଶୁଣିବାକୁ ଚାହୁଁନି ବିକ୍ରମ। ବିକ୍ରମ, ତମକୁ ଏ କାମ କରିବାକୁ ପଡ଼ିବ, ବୁଝିପାରିଲ? ଟଙ୍କା ଦିଅ, ଧମକ ଦିଅ, ଯାହା କରୁଛ କର, I don't care, କିନ୍ତୁ ଡିଏନଏ ରିପୋର୍ଟ ବଦଳିବା ଦରକାର, by any cost. Got it?
Madam, ମୁଁ ଆପଣଙ୍କୁ କହିଲି ନା, ଏ କାମ ଏତେ ବି ସହଜ ନୁହେଁ କି ଏଇ କାମ ହେଇପାରିବନି। ଆଉ ଏମିତିରେ ବି ଆପଣ କୌଣସି ମଲ୍ଲିକା ନୁହନ୍ତି ଯେ ଟଙ୍କା ଫୋପାଡ଼ିବେ ଆଉ ଯାହା ଚାହିଁବେ ତାହା କରିପାରିବେ। ଅଲରେଡ଼ି ମୁଁ ବହୁତ ଚେଷ୍ଟା କରିସାରିଲିଣି, ଏ କାମ ପାଇଁ କେହି ବି ରାଜି ହେଉନାହାନ୍ତି। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣ ଏ କାମ କରିପାରିବେ, ତାହେଲେ ନିଜେ ଆସି କରିଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ, ବିକ୍ରମ, ବିକ୍ରମ, ମୋ କଥା ଶୁଣ। ହ୍ୟାଲୋ ବିକ୍ରମ, ବିକ୍ରମ। ବିକ୍ରମ ମୋ ଫୋନ୍ କାଟିଦେଲା। ଏବେ ମୁଁ କ'ଣ କରିବି? କାହାକୁ କହିବି ମୁଁ? କ'ଣ କରିବି ମୁଁ? ମୋ ପାଖରେ ସମୟ ବହୁତ କମ୍ ଅଛି। କ'ଣ କରିବି ମୁଁ ଏବେ? ମାତ୍ର ଆଉ କିଛି ସମୟ ପରେ ଅଂଶକୁ ଜଣା ପଡ଼ିଯିବ ଆଦ୍ୟା ଗର୍ଭରେ ବଢ଼ୁଥିବା ଛୁଆ ତାଙ୍କ ନିଜର। ଆଉ ଯଦି ସେ କଥା ଜାଣି ଦିଅନ୍ତି, ତାହେଲେ ଆଦ୍ୟାକୁ ଏ ଘରକୁ ନେଇ ଆସିବେ ଆଉ ସେ ଦି ଜଣ ପୁଣି ଥରେ ଏକାଠି ହେଇଯିବେ। ନା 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 ନା, ଏମିତି କେବେ ବି ହେଇପାରିବନି। ମୁଁ ଏମିତି କେବେ ବି ହେବାକୁ ଦେବିନି। ମୋତେ କିଛି କରିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ, କିନ୍ତୁ କ'ଣ କରିବି? ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।